Hi all, welcome back to the new video. So I think ଆମେ last CSS video ରେ ଆମେ ଦେଖିଥିଲେ CSS selectors. ତ ବେସିକାଲି CSS selector ମୁଁ ଯେମିତିକି କହିଥିଲି, ଆମେ କେମିତି CSS selector କୁ ୟୁଜ୍ କରିପାରିବା, ଯେମିତିକି ଆମର ରହିଲା ID selector, class selector, then group selector, ମାନେ ପୁରା ଗ୍ରୁପ୍ କରିକି ଆମେ କେମିତି ଏଟ୍ ଏ ଟାଇମ୍ ବହୁତ ସାରା ଏଲିମେଣ୍ଟକୁ ସିଲେକ୍ଟ କରିପାରିବା। Okay, then class and ID selector ଆମେ କେଉଁଠି ୟୁଜ୍ କରିବା, ୟୁନିଭର୍ସାଲ୍ ସିଲେକ୍ଟର, ଏସବୁ ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ, ଠିକ୍ ଅଛି? ତ ଚାଲ ଆଜି ଦେଖିବା how to. Okay, I hope ତୁମମାନଙ୍କୁ ଟେକ୍ସଟ ବହୁତ ଛୋଟ ଦେଖାଯାଉଥିବ। So let me zoom in first. Is it visible now? Okay. I hope this is fine now. Okay. So ଆମେ ଦେଖିବା how to add CSS. ମୁଁ ଏଇଟା ଅଲମୋଷ୍ଟ ମୋର ଯଦି ସର୍ଟସ୍ ବି ଆପଣମାନେ ଦେଖିଥିବେ ତ ଦେଖିଥିବେ ଯେ ମୁଁ ବହୁତ ଥର କହିଛି ଯେ ଆମେ CSS କୁ କେମିତି ଆଡ଼୍ କରିବା ଆମର HTML document ସହିତ। Okay, so when a browser reads a style sheet, it will format the HTML document according to the information in the style sheet. So basically ସେ କ'ଣ କହୁଛି, ଯେତେବେଳେ ବ୍ରାଉଜର ଫର୍ଷ୍ଟ ଟାଇମ୍ ପାଇଁ କ'ଣ କରେ, ଗୋଟେ ଷ୍ଟାଇଲ୍ ସିଟ୍କୁ ରିଡ୍ କରେ, ସେ ଆମର ପୁରା HTML ଡକ୍ୟୁମେଣ୍ଟକୁ ଫର୍ମାଟ୍ କରିଦିଏ। କେଉଁ ହିସାବରେ ନା ଯେଉଁ ଟାଇପ୍ର ଆମର ଇନଫର୍ମେସନ୍ ଗୁଡ଼ାକ ଷ୍ଟାଇଲ୍ ସିଟ୍ରେ ମେନସନ୍ ଅଛି। ଓକେ, ତ ମାନେ ହେଲା କ'ଣ, ଫାର୍ଷ୍ଟ ଟାଇମ୍ ସେ ଗୋଟେ ଷ୍ଟାଇଲ୍ ସିଟ୍କୁ ରିଡ୍ କଲା, ଠିକ୍ ଅଛି। ରିଡ୍ କଲା ପରେ ଇଏ କ'ଣ କରିବ, HTML ଡକ୍ୟୁମେଣ୍ଟକୁ ସେ ଫର୍ମାଟ୍ କରିବ। କାହା ହିସାବରେ ଫର୍ମାଟ୍ କରିବ ନା ଆମର ଷ୍ଟାଇଲ୍ ସିଟ୍ରେ ଯେଉଁ ଯାହା ବି ଇନଫର୍ମେସନ୍ ଆମର ଅଛି, ଯେଉଁ ଟାଇପ୍ର ଅଛି, ସେଇ ଟାଇପ୍ରେ ସେ କ'ଣ କରିବ, HTML ଡକ୍ୟୁମେଣ୍ଟକୁ ଫର୍ମାଟ୍ କରିବ। ବୁଝିହେଲା? ଫାର୍ଷ୍ଟ ଟାଇମ୍ ରିଡ୍ କଲା ପରେ ଗୋଟେ ଷ୍ଟାଇଲ୍ ସିଟ୍କୁ ସେ କ'ଣ କରିବ, HTML ଡକ୍ୟୁମେଣ୍ଟକୁ ଫର୍ମାଟ୍ କରିବ। କେଉଁ ଟାଇପ୍ର ଫର୍ମାଟ୍ କରିବ, ଯେଉଁ ଟାଇପ୍ରେ ଆମର ଷ୍ଟାଇଲ୍ ସିଟ୍ରେ ଯାହା ବି ଇନଫର୍ମେସନ୍ ଆମର ମେନସନ୍ ଅଛି, ସେଇ ଟାଇପ୍ରେ HTML ଡକ୍ୟୁମେଣ୍ଟକୁ ସେ ଫର୍ମାଟ୍ କରିବ। ବୁଝିହେଲା? There are three ways of inserting a style sheet. ଆଚ୍ଛା, ବେସିକାଲି ମୁଁ କହିଥିଲି ତିନିଟା ୱେ ଥାଏ, ହଁ କି ନାହିଁ, ଗୋଟେ ଷ୍ଟାଇଲ୍ ସିଟ୍କୁ ଇନସର୍ଟ କରିବା ପାଇଁ। Style sheet in the sense ଆମର CSS file or CSS ଷ୍ଟାଇଲ୍କୁ ଆମେ ଷ୍ଟାଇଲ୍ ସିଟ୍ ବୋଲି କହୁଛେ। ବୁଝିହେଲା? ଗୋଟେ ହେଉଛି କ'ଣ ଏକ୍ସଟର୍ନାଲ୍ CSS, ଆଉ ଗୋଟେ ହେଉଛି ଇଣ୍ଟରନାଲ୍ CSS, ଆଉ ଗୋଟେ ହେଉଛି ଇନଲାଇନ୍ CSS। ବୁଝିହେଲା? External CSS in the sense what, ଆମର HTML document ଯାହା ବି HTML file ଥିବ, ଯାହାର କି ଏକ୍ସଟେନସନ୍ ଆମର କ'ଣ ଥିବ, .html, ହଁ କି ନାହିଁ? ତ ସେଇ ଟାଇପ୍ର ଆମେ କ'ଣ କରିବା, ଆଉ ଗୋଟେ .css ମାନେ ଏକ୍ସଟେନସନ୍ ନେଇକି ଗୋଟେ ନୂଆ ଫାଇଲ୍ ବନେଇବା, ଠିକ୍ ଅଛି। HTML ଗୋଟେ ରହିଲା, ଦେନ୍ CSS file ଆମେ ଗୋଟେ ଅଲଗା ଫାଇଲ୍ ବନେଇବା ବାହାରେ ହିଁ, ମାନେ HTML ବାହାରେ ହିଁ ଆମକୁ ବନେଇବାକୁ ପଡ଼ିବ ସେ ଫାଇଲ୍ଟା, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା, ତାକୁ ଆମେ ଆଡ଼୍ କରିବା କେଉଁଠି, HTML ଡକ୍ୟୁମେଣ୍ଟର ହେଡ଼୍ ପାର୍ଟରେ। ଓକେ, ହେଡ଼୍ ପାର୍ଟରେ ଆମେ କ'ଣ କରିବା, link rel equal to style sheet, then href equal to ତାର ପାଥ୍ ଆମେ ଦେଇଦେବା। କାହାର ପାଥ୍ ଦେବା, ଯେଉଁ ଷ୍ଟାଇଲ୍ ସିଟ୍ କିମ୍ବା CSS file କେଉଁ ଲୋକେସନରେ ଏକ୍ଜାକ୍ଟଲି ପ୍ଲେସ୍ ଅଛି, ସେ ପାଥ୍ଟାକୁ ନେଇକି ଆମେ କେଉଁଠି ପକେଇବା, link rel style sheet, then href equal to double quote ଭିତରେ ହିଁ ଆମେ ସେଠି ସେ ପାଥ୍କୁ ମେନସନ୍ କରିବା। ବୁଝିଗଲା? ଦେନ୍ ଆସିଲା ଆମର ଇଣ୍ଟରନାଲ୍ CSS। Internal CSS ମୁଁ ଯେମିତି କହିଥିଲି HTML file ଭିତରେ ହିଁ ଆମେ କ'ଣ କରିବା ନା ଆମର CSS ଷ୍ଟାଇଲ୍କୁ ଆମେ ମେନସନ୍ କରିବା by using the style tag. Okay, style tag use କରିକି ଆମେ କ'ଣ କରିବା, ସେଇ HTML document ପାଇଁ ଆମେ ଯାହା ବି ଷ୍ଟାଇଲ୍ ମେନସନ୍ କରିବାକୁ ଚାହୁଁଥିବା ସେ ଷ୍ଟାଇଲ୍ଟାକୁ ନେଇକି ଆମେ ସେଠି ଆଡ଼୍ କରିବା ଷ୍ଟାଇଲ୍ ଟ୍ୟାଗ୍ ଭିତରେ ହିଁ। ବୁଝିହେଲା? HTML document ଭିତରେ ଆମର କ'ଣ ଥାଏ, head part and body part. Head part ଭିତରେ ହିଁ ଆମେ କ'ଣ କରିବା, ଷ୍ଟାଇଲ୍କୁ ମେନସନ୍ କରିବା। ଷ୍ଟାଇଲ୍ ଟ୍ୟାଗ୍ ମେନସନ୍ କରିକି ଯାହା ବି ଆମେ ଷ୍ଟାଇଲିଂ ଦେବା କଥା ସେ ଡକ୍ୟୁମେଣ୍ଟକୁ ଆମେ ସେଠି ମେନସନ୍ କରିପାରିବା। ବୁଝିହେଲା? ଦେନ୍ ଆସିଲା ଆମର ଇନଲାଇନ୍ CSS। Inline ନାଁରୁ ହିଁ ବୁଝିପାରୁଥିବ ଯେ ଇନଲାଇନ୍, ସେଇ ଲାଇନ୍ରେ, ଇନଲାଇନ୍ ସେଇ ଲାଇନ୍ ଭିତରେ ହିଁ ଆମେ କ'ଣ କରିବା, ଯେଉଁ ପର୍ଟିକୁଲାର ଏଲିମେଣ୍ଟରେ ଆମେ କିଛି ଷ୍ଟାଇଲ୍ ଆଡ଼୍ କରିବାକୁ ଚାହୁଁଥିବା, ଲେଟ୍ ସେ କଲର୍ ହେଇଗଲା କିମ୍ବା କିଛି ଫଣ୍ଟର ଷ୍ଟାଇଲ୍ ହେଇଗଲା, ଟେକ୍ସଟ ଏଲାଇନ୍ ଆମେ କରିବାକୁ ଚାହୁଁଥିବା, ତ ବେସିକାଲି ଆମେ କ'ଣ କରିବା, ଯେଉଁ ପର୍ଟିକୁଲାର ଏଲିମେଣ୍ଟ, ଯେଉଁ ପର୍ଟିକୁଲାର ଟ୍ୟାଗ୍କୁ ଆମେ ସେଇ ଷ୍ଟାଇଲ୍ ଦେବାକୁ ଚାହୁଁଥିବା, ସେଇ ପର୍ଟିକୁଲାର ଟ୍ୟାଗ୍ ଭିତରେ ହିଁ ଆମେ କ'ଣ କରିବା, style equal to double quote ଭିତରେ ଆମେ ତାର ଆଟ୍ରିବ୍ୟୁଟ୍କୁ ମେନସନ୍ କରିବା। ବୁଝିହେଲା? External, internal and inline CSS. Okay, then ଏଠି ମୁଁ ଯେଉଁଟା କହିଲି, ଏଟାକୁ ବେସିକାଲି ତାକୁ କ'ଣ କରାହେଇଛି, ଲେଙ୍ଗଦି ଫର୍ମାଟ୍ରେ ତାକୁ ଦିଆହେଇଛି। ଓକେ, ତ ମୁଁ ଥରେ ଥରେ ଜଷ୍ଟ ରିଡ୍ ଆଉଟ୍ କରିଦେଉଛି। ଏକ୍ସଟର୍ନାଲ୍ CSS basically କ'ଣ? With an external style sheet, you can change the look of an entire website by changing just one file. ଗୋଟେ ଫାଇଲ୍ରେ ମୁଁ ଯେମିତି କହିଲି, ସେଟା କ'ଣ ବାହାରିଆ ଫାଇଲ୍ ନା। ଏକ୍ସଟର୍ନାଲ୍ CSS ମାନେ କ'ଣ? ବାହାରିଆ ଫାଇଲ୍ ମାନେ ନୁହଁ ଯେ ମାନେ ଆଉ ଗୋଟେ କେଉଁଠି ମେନସନ୍ ହେଇଥିବ ନା। ଯେମିତି ଆମେ HTML file ଗୋଟେ ବନାଉଛେ, ସେମିତି ଆମେ ଏକ୍ସଟର୍ନାଲି କ'ଣ କରିବା? ଗୋଟେ CSS file ବନେଇବା। ଆଣ୍ଡ ସେଇ CSS ଫାଇଲ୍ରେ ଆମେ ଯାହା ବି ଚେଞ୍ଜେସ୍ କରିବା, ସେ କ'ଣ କରିବ? ଆମର ଏଣ୍ଟାୟାର ୱେବସାଇଟ୍ର ଷ୍ଟାଇଲ୍କୁ ସେ ଚେଞ୍ଜ କରିବାର କ୍ୟାପାବିଲିଟି ରଖିବ। ଠିକ୍ ଅଛି? Okay. Each HTML page must include a reference to the external style sheet file inside the link element inside the head section. କ'ଣ କହୁଛି? Each HTML page, ସବୁ HTML page ନିହାତି, ସପୋଜ ଆମର ବହୁତ ସାରା HTML page ଅଛି, ଓକେ, ଯେମିତିକି ମୁଁ କହିବି, ଲେଟ୍ସ ସେ ମୋର ହଁ ଗୋଟେ ଅଛି ଆମର କ'ଣ head.html ଅଛି, ଓକେ, କିମ୍ବା କିଛି ବି, let's say main page.html ଅଛି। ଦେନ୍ ଆମର ଅଛି ଏଇଗୁଡ଼ା, ଯେମିତିକି upgrade.html ମୋର ଗୋଟେ ଅଛି, get certified.html ମୋର ଗୋଟେ ଅଛି। ତ ଏଇଗୁଡ଼ା କ'ଣ different different external file, sorry, HTML file, ହଁ କି ନାହିଁ? ତ ଆମେ ଚାହୁଁଥିବା ଏ ସବୁଗୁଡ଼ା HTML file ପାଇଁ ଆମେ କ'ଣ କରିବା? ଗୋଟେ ହିଁ ଏକ୍ସଟର୍ନାଲ୍ CSS file ବନେଇବା। ଠିକ୍ ଅଛି? ତ ସବୁ ଫାଇଲ୍ରେ ଅବଭିୟସଲି ସେଇ ଯେଉଁ ଏକ୍ସଟର୍ନାଲ୍ CSSର ରେଫରେନ୍ସ ରହିବା ଦରକାର ନା, ନହେଲେ ସେ ଖୋଜିକି କେଉଁଠୁ ପାଇବ ଯେ ଆମର CSS ଫାଇଲ୍ଟା ବେସିକାଲି କେଉଁଠି ମେନସନ୍ ହେଇଛି କହିକି? ସେ ତ ଜାଣିପାରିବନି ନା। ତ ସେଥିପାଇଁ ଆମକୁ ସବୁ ଷ୍ଟାଇଲ୍ ସିଟ୍ରେ କ'ଣ କରିବାକୁ ପଡ଼ିବ ନା ତାର ରେଫରେନ୍ସ ଦେବାକୁ ପଡ଼ିବ, ଯେଉଁଟାକି ଏଇଠି ଲେଖା ହେଇଛି, each HTML page must include a reference to the external style sheet file inside the link element inside the head section. ମୁଁ କହିଲି ଯେମିତି ପ୍ରିଭିୟସଲି ମୁଁ କହିଲି, ହେଡ୍ ସେକ୍ସନରେ ଆମର କ'ଣ ଆମେ ଲିଙ୍କ ଏଲିମେଣ୍ଟକୁ ଆମେ ଆଡ଼୍ କରୁଛେ, link rel equal to style sheet, then href equal to double quote ଭିତରେ ଆମେ ତାର ପାଥଟାକୁ ଦେଉଛେ। ପାଥଟାକୁ ଦେବା ମାନେ କ'ଣ? ଆମେ ଗୋଟେ ରେଫରେନ୍ସ ଦେଉଛେ କି ଏଇ ପର୍ଟିକୁଲାର ଜାଗାରେ ଆମର ଯେଉଁ ଷ୍ଟାଇଲ୍ ସିଟ୍ଟା ଅଛି। ଠିକ୍ ଅଛି? ଏକ୍ଜାମ୍ପଲ୍ ସିଏ ଦେଖ ଏଇଠି ଗୋଟେ ଦେଇଦେଇଛି। ଡକ୍ ଟାଇପ୍ ହେଉଛି HTML। ଦେନ୍ HTMLରେ ବେସିକାଲି ଦୁଇଟା କହିବାକୁ ଗଲେ ଚିଲଡ୍ରେନ୍ ଥାନ୍ତି, ହଁ କି ନାହିଁ? ଗୋଟେ ହେଉଛି ହେଡ୍ ଆଉ ଗୋଟେ ହେଉଛି ବଡି। ହେଡ୍ ଆଉ ବଡି ଦୁଇ ଜଣ ଦୁଇ ଜଣଙ୍କର କ'ଣ ସିବଲିଙ୍ଗ। ସିବଲିଙ୍ଗ ମାନେ କ'ଣ? ଭାଇ ଭଉଣୀ ସେମାନେ। ଓକେ, ସୋ ଦେନ୍ ଆମର ହେଡ୍ ଟ୍ୟାଗ୍ ଭିତରେ ହିଁ ଦେଖ ଏଠି ଲିଙ୍କ ଗୋଟେ ମେନସନ୍ ହେଇଛି, link element, link rel equal to style sheet, href equal to my style.css। ବୁଝିହେଲା? ଆମେ ତାର ରେଫରେନ୍ସ ଦେଇଦେଲେ। An external style sheet can be written in any text editor and must be saved with the .css extension. ମୁଁ କହିଲି ନା, HTML ର extension କ'ଣ? .html। CSS ର extension କ'ଣ? .css। Okay. The external .css file should not contain any HTML tag. External CSS file ରେ କୌଣସି ବି HTML tag ରହିବ ନାହିଁ। It could not contain any HTML tag. CSS ରେ କେବଳ ଆମେ CSS mention କରିବା, ସେଠି ନାହିଁ କି ଯେ ମନ ଇଚ୍ଛା ଯାଇକି HTML ର ଏଲିମେଣ୍ଟ କିଛି ଆଡ୍ କରିଦେବା, କରିପାରିବାନି। ଓକେ, ଦେନ୍ ଦେଖ ଏଠି my style.css ଥିଲା ନା ପ୍ରିଭିୟସଲି। ଏଇଟା ଦେଖ, href ରେ ମୁଁ କ'ଣ ଦେଇଥିଲି? My style.css, ମାନେ ଏଇଟା ମୋର CSS file. CSS ଫାଇଲ୍ରେ ମୁଁ କେମିତି ଷ୍ଟାଇଲ୍ ଆଡ୍ କରିଛି ଦେଖ। ଏଠି ଦେଖ ବଡି ଅଛି, ବଡି ଏଲିମେଣ୍ଟକୁ ଆମେ ସିଲେକ୍ଟ କରୁଛେ। ଏଲିମେଣ୍ଟ ସିଲେକ୍ଟର ଏଟା, କାହିଁକିନା ଆମେ ପର୍ଟିକୁଲାର ଏଲିମେଣ୍ଟକୁ ଡାଇରେକ୍ଟଲି ଆମେ ସିଲେକ୍ଟ କରୁଛେ। ଆଣ୍ଡ ତାର ମୁଁ ଆଟ୍ରିବ୍ୟୁଟ୍ ଆଣ୍ଡ ତାର ଭ୍ୟାଲ୍ୟୁ ମୁଁ ଦେଇଦେଇଛି। ଆଟ୍ରିବ୍ୟୁଟ୍ ହେଉଛି ଆମର କ'ଣ? ବ୍ୟାକଗ୍ରାଉଣ୍ଡ କଲର୍, ତାକୁ ମୁଁ ଦେଇଦେଇଛି ଲାଇଟ୍ ବ୍ଲୁ। ଆଣ୍ଡ ତାର h1 tag ଗୋଟେ ଅଛି। h1 ଟ୍ୟାଗ୍ରେ ମୁଁ କିଛି ମୋର କହିବି CSS add କରିଛି, ଯେମିତିକି କଲର୍ ମୁଁ ଦେଇଦେଇଛି ନେଭି ଆଣ୍ଡ ମାର୍ଜିନ୍ ଲେଫ୍ଟ ମୁଁ ଦେଇଦେଇଛି 20 ପିକ୍ସେଲ୍। ଲେଫ୍ଟ ସାଇଡ଼୍ରୁ ମାର୍ଜିନ୍ ରହିବ 20 pixel. Got it? Okay. କିଛିଟା ନୋଟ୍ ସେ ଦେଇଦେଇଛି, do not add a space between the property value 20 and the unit px. Okay, ଆଚ୍ଛା, ସେ ଏମିତି କ'ଣ କହିଛି ଦେଖ। ଲେଟ୍ସ ସେ ଆମର ଏଇଟା ହେଉଛି ଗୋଟେ ଆଟ୍ରିବ୍ୟୁଟ୍ କିମ୍ବା ପ୍ରପର୍ଟି ଆଣ୍ଡ ତାର ଭ୍ୟାଲ୍ୟୁ ଅଛି, ଠିକ୍ ଅଛି? ତ ପ୍ରପର୍ଟି ଅଛି ଆମର କ'ଣ? ମାର୍ଜିନ୍ ଲେଫ୍ଟ ଆଣ୍ଡ ତାର ଭ୍ୟାଲ୍ୟୁ ହେଉଛି 20 ପିକ୍ସେଲ୍। ତ ତମେ ଏମିତି ଯଦି କରିବ, 20 ପରେ ସ୍ପେସ୍ ଗୋଟେ ଅଛି ନା, ଦେନ୍ ଆମେ କ'ଣ କରୁଛେ? ତାର ଯେଉଁ ଯାହା ବି ୟୁନିଟ୍ ଥାଏ, ଓକେ, ୟୁନିଟ୍ ଆମେ ଦେଇଦେଇଛେ ପିକ୍ସେଲ୍ ପାଇଁ PX। ତ ସେଇଟା ହେଉଛି ଇନକରେକ୍ଟ। ସେ ପର୍ଟିକୁଲାରଲି ନେବନି, ସେ ଭ୍ୟାଲ୍ୟୁଟାକୁ ସେ ଆକ୍ସେପ୍ଟ କରିବନି। ରାଦର ଆମେ କେଉଁ ଟାଇପ୍ର ଲେଖିପାରିବା? Margin left, କଲନ୍, ଦେନ୍ ସ୍ପେସ୍ ତୁମେ ଦେଇପାରିବ ଗୋଟେ ସ୍ପେସ୍ 20 ପିକ୍ସେଲ୍, ମାନେ ଭ୍ୟାଲୁ ଆଉ ୟୁନିଟ୍ ଭିତରେ ସ୍ପେସ୍ ରହିବ ନାହିଁ, ଅଦରୱାଇଜ୍ ସେ ତାକୁ ଆକ୍ସେପ୍ଟ କରିବନି। ବୁଝିହେଲା? Then internal CSS, internal style sheet may be used if one single HTML page has a unique style. ଆଚ୍ଛା, internal CSS କୋଉଠି ୟୁଜଫୁଲ୍ ହେଇପାରିବ? ସପୋଜ ଗୋଟେ ପର୍ଟିକୁଲାର ଏଲିମେଣ୍ଟରେ ଆମେ କିଛି ୟୁନିକ୍ ଷ୍ଟାଇଲ୍ ଦେବାକୁ ଚାହୁଁଥିବା, ଓକେ, ଗୋଟେ ପର୍ଟିକୁଲାର ଏଲିମେଣ୍ଟରେ ଆମେ କିଛି ୟୁନିକ୍ ଷ୍ଟାଇଲ୍ ଦେବାକୁ ଚାହୁଁଥିବା, ଆଟ୍ the time ଆମେ ୟୁଜ୍ କରିପାରିବା ଇଣ୍ଟରନାଲ୍ CSS, okay. But ଯଦି ତୁମେ କିଛି କମନ୍ ଷ୍ଟାଇଲ୍, କିଛି କମନ୍ ଟ୍ୟାଗ୍କୁ ଦେବାକୁ ଚାହୁଁଥିବ, କମନ୍ ଏଲିମେଣ୍ଟ ମାନେ ବହୁତ ଗୁଡ଼ା ଟ୍ୟାଗ୍କୁ ପର୍ଟିକୁଲାର ଷ୍ଟାଇଲ୍ ତୁମେ ଦେବାକୁ ଚାହୁଁଥିବ, ତୁମେ ଯଦି ଇଣ୍ଟରନାଲ୍ CSS use କରିବ, ଗୋଟେ ଡିମେରିଟ୍ ଆସିବ କ'ଣ ଯେ ତୁମେ କୋଡ଼୍କୁ ରିପିଟ୍ କରିବ again and again each and every element ପାଇଁ। ତୁମେ ସପୋଜ୍ ସେମ୍ ଷ୍ଟାଇଲ୍ ଦେବାକୁ ଚାହୁଁଥିବ ବହୁତ ସାରା ଟ୍ୟାଗ୍ ପାଇଁ, ତ ସେଇ ଟାଇମ୍ରେ କ'ଣ ହେବ, ସେମ୍ ଷ୍ଟାଇଲ୍କୁ ତୁମକୁ ଇଣ୍ଟରନାଲ୍ CSSରେ ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। ବାରମ୍ବାର ସେଇ ପର୍ଟିକୁଲାର ଷ୍ଟାଇଲ୍କୁ ଇଚ୍ ଆଣ୍ଡ ଲାଇକ୍ ଯାହା ବି ତୁମେ ଏଲିମେଣ୍ଟ ଗୁଡ଼ାକୁ ଦେବାକୁ ଚାହୁଁଥିବ ସେଗୁଡ଼ା ରିପିଟ୍ କରିବ। ତ ବେସିକାଲି ଆମେ କୋଡ଼୍ ଲେଖିଲା ବେଳେ ସବୁବେଳେ ଟ୍ରାଏ କରୁ କି କେମିତି ଆମେ ମିନିମାଲ୍ କୋଡ଼୍ ଲେଖିପାରିବା, ସୋ that କି ଆମର ଟାଇମ୍ ଆଣ୍ଡ ସ୍ପେସ୍ କମ୍ପ୍ଲେକ୍ସିଟି କମିଯିବ, ହଁ କି ନାହିଁ? ଆଣ୍ଡ କୋଡ଼୍ ରିପିଟେସନ୍ରୁ ଆମେ କ'ଣ କହିବା, ଆମେ ସବୁବେଳେ ଆଭଏଡ଼ କରିବାକୁ ଟ୍ରାଏ କରିବା ଯେ କୋଡ଼୍ ରିପିଟେସନ୍ଟାକୁ, କାହିଁକିନା ଏକରେ ସେ କୋଡ଼୍କୁ ଲେଙ୍ଗଦି କରେଇବ, ଯିଏକି ଟାଇମ୍ ଅଧିକା ନେବ, ସ୍ପେସ୍ ଅଧିକା ନେବ, ଓକେ। ସୋ it's ଆଉ ବହୁତ କ୍ଲମ୍ଜି ଦେଖାଯିବ, ମାନେ କୋଡ଼୍ଟା ମାନେ ଭଲ ଦେଖାଯିବନି ବିଲକୁଲ ବି, ଠିକ୍ ଅଛି। ତ ସେଥିପାଇଁ ଯଦି ତୁମେ କିଛି ଗୋଟେ ପର୍ଟିକୁଲାର ଏଲିମେଣ୍ଟକୁ କିଛି ୟୁନିକ୍ ଷ୍ଟାଇଲ୍ ଦେବାକୁ ଚାହୁଁଥିବ, at the time internal CSS is better, otherwise just go for external CSS, okay. The internal style is defined inside the style element inside the head section. କହିଲି ବାରମ୍ବାର ମୁଁ ଗୋଟେ ଜିନିଷକୁ ରିପିଟ୍ ବି କରୁଛି ଯେ ଆମର ହେଡ୍ ସେକ୍ସନରେ ଆମକୁ କ'ଣ କରିବାକୁ ପଡ଼ିବ, ଷ୍ଟାଇଲ୍ ଏଲିମେଣ୍ଟ ନେବାକୁ ପଡ଼ିବ। ଷ୍ଟାଇଲ୍ ଏଲିମେଣ୍ଟ ଭିତରେ ଆମେ ଯାହା ବି ଆମର CSS mention କରିବା କଥା କରିପାରିବା for internal CSS. Got it? Okay. Example ଏଇଠି ଗୋଟେ ଦେଇଦେଇଛି, internal styles are defined within the style element inside the head section of an HTML page. ଠିକ୍ ଅଛି। ଦେନ୍ ଦେଖ, ଏଇଟା ଗୋଟେ ଡକ୍ ଟାଇପ୍ ରହିଲା HTML ର। ଦେନ୍ HTML ରେ ଆମର ହେଡ୍ ଅଛି, ଦେନ୍ ବଡି ଅଛି। ତ ହେଡ୍ ସେକ୍ସନରେ ବେସିକାଲି ଆମେ କ'ଣ କରୁଛେ ନା ଷ୍ଟାଇଲ୍କୁ ମେନସନ୍ କରୁଛେ। ଦେଖ, ଏଇଟା ହେଉଛି ଷ୍ଟାଇଲ୍ ଟ୍ୟାଗ୍, ଇଣ୍ଟରନାଲ୍ CSS ପାଇଁ ଷ୍ଟାଇଲ୍ ଟ୍ୟାଗ୍ ରହିବ। ଦେନ୍ ଆମର ଯାହା ବି ଆମେ ଆଡ଼୍ କରିବା କଥା, ଲେଟ୍ସ ସେ ମୁଁ ଏଲିମେଣ୍ଟ ଗୋଟେ ଚୁଜ୍ କରିଛି ଯେଉଁଟାକି ରହିଲା ବଡି। ବଡ଼ିରେ ମୁଁ ତାର ପ୍ରପର୍ଟି ଆଣ୍ଡ ଭ୍ୟାଲ୍ୟୁକୁ ମେନସନ୍ କରିଦେଇଛି, ଯାହାକି ହେଲା ବ୍ୟାକଗ୍ରାଉଣ୍ଡ କଲର୍ ଆଣ୍ଡ ବ୍ୟାକଗ୍ରାଉଣ୍ଡ କଲର୍କୁ ଲାଇନ୍ କରିଦେଇଛି, ଠିକ୍ ଅଛି। ଦେନ୍ ଆଉ ଗୋଟେ ମୁଁ H1 element ନେଇଛି, ଯାହାର କି ପ୍ରପର୍ଟି ଆଣ୍ଡ ଭ୍ୟାଲ୍ୟୁକୁ ମୁଁ ମେନସନ୍ କରିଛି। ଏଇଠି ଦେଖିପାରୁଥିବ, କଲର୍ ରହିଲା ମେରୁନ୍ ଆଣ୍ଡ ମାର୍ଜିନ୍ ଲେଫ୍ଟ ରହିଲା 40 ପିକ୍ସେଲ୍, ମାନେ ଲେଫ୍ଟ ସାଇଡ଼୍ରୁ ସେ 40 ପିକ୍ସେଲ୍ ଛାଡ଼ିବ, ମାର୍ଜିନ୍ ମାନେ ସ୍ପେସ୍ ଛାଡ଼ିବ, ଓକେ। ଦେଖ, ଏଠି ଷ୍ଟାଇଲ୍ଟାକୁ ମୁଁ କ୍ଲୋଜ୍ କରିଦେଇଛି, ଠିକ୍ ଅଛି। ଦେନ୍ ମୋର ହେଡ଼୍କୁ କ୍ଲୋଜ୍ କରିଛି ଆଣ୍ଡ ମୋର ବଡ଼ିରେ ମୋର ଯାହା ବି ଏଲିମେଣ୍ଟ ରହିବା କଥା ରହିଛି। Got it? Okay. Then ଆସିଲା ଆମର inline CSS. An inline style may be used to apply a unique style for a single element. ତ ଯଦି ତୁମେ ଗୋଟେ ସିଙ୍ଗଲ ଏଲିମେଣ୍ଟକୁ କିଛି ୟୁନିକ୍ ଷ୍ଟାଇଲ୍ ଆପ୍ଲାଏ କରିବାକୁ ଚାହୁଁଥିବ, ଏଟ୍ the time ତୁମେ ଇନଲାଇନ୍ CSS ବି ୟୁଜ୍ କରିପାରିବ, ଠିକ୍ ଅଛି। To use the inline styles, add the style attribute to the relevant element. The style attribute can contain any CSS property. ଦେଖ, ଏଇଠି ତୁମକୁ ଆଉ ଷ୍ଟାଇଲ୍ ଟ୍ୟାଗ୍ର ୟୁଜ୍ କରିବାକୁ ପଡ଼ିବନି, ବଟ୍ ଇନଲାଇନ୍ CSSକୁ କେମିତି ତୁମେ ଲେଖିବ ଦେଖ। HTML ରହିଲା, ହେଡ୍ ସେକ୍ସନ୍ ତାର ଉପରେ ଅଛି, ଦେନ୍ ଆସିଲା ବଡି। ବଡି ଭିତରେ ଦେଖ H1 ଗୋଟେ ଟ୍ୟାଗ୍ ଅଛି, P ଗୋଟେ ଟ୍ୟାଗ୍ ଅଛି, ହଁ କି ନାହିଁ? ତ ମୁଁ H1କୁ କିଛି ୟୁନିକ୍ ଷ୍ଟାଇଲ୍ ଦେବାକୁ ଚାହୁଁଛି। ତ ଦେଖ, H1 ଭିତରେ ମୁଁ ଷ୍ଟାଇଲ୍ ଲେଖିଦେବି। ଯେଉଁଠି ବି ଆମେ ଇନଲାଇନ୍ CSS use କରିବା, ଏମିତିକା ତାକୁ ଦେବା। Style equal to double quote ଭିତରେ ମୁଁ କ'ଣ ଦେଲି ନା ଆମର ପ୍ରପର୍ଟିର ନେମ୍, ତାର ଭ୍ୟାଲ୍ୟୁ, ଦେନ୍ ସେମିକଲନ୍ କରିକି ତାକୁ ମୁଁ ସେପାରେଟ୍ କରିବି। Semicolon it just work like a separator here, okay. So inline CSSରେ ମୋର ସେମିକଲନ୍ କ'ଣ କରେ ନା ପ୍ରପର୍ଟି ଗୋଟେ ପ୍ରପର୍ଟି ଗୋଟେ ଭ୍ୟାଲ୍ୟୁ ରହିଲା, ତାକୁ ମୁଁ ସେପାରେଟ୍ କଲି କାହା ଦ୍ୱାରା? ସେମିକଲନ୍ ଦ୍ୱାରା। ଏଗେନ୍ ଆଉ ଗୋଟେ ପ୍ରପର୍ଟି ଲେଖିବି ଆଣ୍ଡ ତାର ଭ୍ୟାଲ୍ୟୁ ଲେଖିବି, ବୁଝିହେଲା? Okay, so style equal to double quote ଭିତରେ ତୁମର ପ୍ରପର୍ଟି ଆଣ୍ଡ ଭ୍ୟାଲ୍ୟୁ ଲେଖିବ, କଲନ୍ ଦେଇକି ତାକୁ ସେପାରେଟ୍ କରିବ କେଉଁଥିରେ? ସେମିକଲନ୍ ଦ୍ୱାରା, ଠିକ୍ ଅଛି। ଓକେ, So an inline style loses many of the advantages of a style sheet by mixing content with presentation. Use this method sparingly. Okay. So basically ଆମେ avoid କରିବା କଥା inline style କୁ। କ'ଣ ପାଇଁ କି ଦେଖ, ବହୁତ ଗୁଡ଼ାକ ଜିନିଷ ମାନେ କଣ୍ଟେଣ୍ଟ ଆଣ୍ଡ ଆମର ପ୍ରେଜେଣ୍ଟେସନ୍ ଦୁଇଟା ଯାକ ମିକ୍ସଅପ୍ ହେଇଗଲା, ହଁ କି ନାହିଁ? HTML content and ଆମେ ଷ୍ଟାଇଲ୍କୁ ଆଡ଼୍ କରୁଛେ। ସୋ କେତେ ଦେଖ କ୍ଲମ୍ଜି ଦେଖାହେଉଛି କୋଡ଼୍ଟା। ଦେଖ, ଗୋଟେ ରିଡେବଲ୍ ପ୍ରପର୍, ମୁଁ ତ କହିବି ପ୍ରପର୍ ରିଡେବଲ୍ ନାହିଁ ଏଇଠି। କ'ଣ ପାଇଁ? କୋଡ଼୍ ବହୁତ ହି କ୍ଲମ୍ସି ତୁମକୁ ଦେଖାଯିବ। ଏଇଠି ସିନା ଦୁଇଟା ଟ୍ୟାଗ୍ ଅଛି ବୋଲିକି ହଁ ନାଇଁ ଏତେ ମାନେ ଦେଖାଯାଉନି, ଠିକ୍ଠାକ୍ ଅଛି। ବଟ୍ ଯେତେବେଳେ ତୁମେ ହଣ୍ଡ୍ରେଡ଼୍ସ ଅଫ୍ ଲାଇନ୍, ଯେତେବେଳେ ତୁମେ ବହୁତ ସାରା ଲାଇନ୍, ଥାଉଜେଣ୍ଡସ୍ ଅଫ୍ ଲାଇନ୍ ଲେଖିବ HTMLରେ ଆଣ୍ଡ ସେଇଠି ତୁମେ ଷ୍ଟାଇଲିଂ ଏମିତିକା ଟାଇପ୍ର ଆଡ଼୍ କରିବ, କୋଡ଼୍ ବହୁତ ହି କ୍ଲମ୍ଜି ଦେଖାଯିବ। ଓକେ, ତୁମେ ତୁମ କଣ୍ଟେଣ୍ଟକୁ ବି ଖୋଜିଲେ ପାଇବନି properly. So just try to avoid inline style. Okay, so basically use କରାହୁଏ ଏକ୍ସଟର୍ନାଲ୍ ଷ୍ଟାଇଲ୍ ସିଟ୍କୁ ବେସିକାଲି ୟୁଜ୍ କରାହୁଏ, ଠିକ୍ ଅଛି। ବଟ୍ ତୁମେ ଜାଣି ରଖିବା ଦରକାର ଆଣ୍ଡ ତୁମେ ୟାକୁ ପ୍ରାକ୍ଟିସ୍ ବି କରିବା ଦରକାର, ସୋ that କି ତୁମେମାନେ ବୁଝିପାରିବ କି ଆଚ୍ଛା external CSS, internal CSS and inline CSS ଭିତରେ ଡିଫରେନ୍ସିଏଟ୍ କ'ଣ, ଠିକ୍ ଅଛି। Then ଆସିଲା multiple style sheet. If some properties have been defined for same selector element in different style sheet, the value from the last read style sheet will be used. ଆଉ ଗୋଟେ ଜିନିଷ ହେଲା, ସପୋଜ୍ ତୁମେ ଗୋଟେ ପର୍ଟିକୁଲାର ଏଲିମେଣ୍ଟ ପାଇଁକି ବହୁତ ଥର ଷ୍ଟାଇଲ୍ ସିଟ୍ରେ ମେନସନ୍ କରିଦେଇଛ। ଲେଟ୍ସ ସେ ମୁଁ ଗୋଟେ ଏକ୍ସଟର୍ନାଲ୍ CSS ନେଇଛି, ଓକେ, ଆଣ୍ଡ ଗୋଟେ ପର୍ଟିକୁଲାର ଟ୍ୟାଗ୍ ଅଛି, let's say h1 tag. H1 ଟ୍ୟାଗ୍ର ଷ୍ଟାଇଲ୍କୁ ମୁଁ ଚାରିଥର ପାଞ୍ଚ ଥର ମୁଁ ମେନସନ୍ କରିଦେଇଛି। ଲେଟ୍ସ ସେ ଫାର୍ଷ୍ଟ ମୁଁ ଦେଇଦେଇଛି, ଏଇଟା ଦେଖ, ଏକ୍ଜାମ୍ପଲ୍ ଦେଇଦେଲେ ବୁଝା ପଡ଼ିଯିବ। ଦେଖ, ଗୋଟେ ଏକ୍ସଟର୍ନାଲ୍ CSS ଅଛି h1, ତାର ମୁଁ କଲର୍ ମେନସନ୍ କରିଦେଇଛି ନେଭି। ଏଗେନ୍ ମୁଁ କ'ଣ କରୁଛି ନା h1ର କଲର୍ ମୁଁ ଦେଇଦେଇଛି ଅରେଞ୍ଜ। ଓକେ, ସୋ ବେସିକାଲି କ'ଣ ହେବ, ତମେ ଯେଉଁଟା ଲାଷ୍ଟରେ ଲେଖିଥିବ, ଲାଷ୍ଟ ଷ୍ଟାଇଲ୍ଟା ସବୁବେଳେ କ'ଣ ହେବ ନା ସବୁବେଳେ ଆପ୍ଲାଏ ହେବ। ବଟ୍ ଫାଷ୍ଟ ଯେଉଁଟା ଥିବ ଓବିୟସଲି ସେଇଟା ଆପ୍ଲାଏ ହେଇଥିବ, ବଟ୍ ସେକେଣ୍ଡ ଟାଇମ୍ ଯେତେବେଳେ ସେଇ ଷ୍ଟାଇଲ୍ ଆସିବ ସେ କ'ଣ ହେଇଯିବ, ଓଭରରାଇଡ୍ ହେଇଯିବ। ଫାର୍ଷ୍ଟ ଷ୍ଟାଇଲ୍ଟା ଉଠିକି ପଳେଇବ, ସେକେଣ୍ଡ ଷ୍ଟାଇଲ୍ ଆପ୍ଲାଏ ହେଇଯିବ। ବୁଝା ପଡ଼ିଲା? Easy concept. Okay, then ଆସିଲା cascading order. What style will be used when there is more than one style specified for an HTML element? Okay, so basically କ'ଣ ହୁଏ, what style will be used when there is more than one style specified for an HTML element? ସେ କହୁଛି କି ସପୋଜ ଗୋଟେ ପର୍ଟିକୁଲାର HTML ପାଇଁକି ତମେ ବହୁତ ଥର ଷ୍ଟାଇଲକୁ ମେନସନ୍ କରିଛ, ଯେମିତିକି ମୁଁ ପୂର୍ବରୁ ଏକ୍ଜାମ୍ପଲ୍ ଦେଲି। ସୋ ସେଇ ଟାଇମ୍ରେ କେଉଁ ଷ୍ଟାଇଲଟା ଆପ୍ଲାଏ ହେବ? All the styles in a page will cascade into a new virtual style sheet by the following rules where number 1 has the highest priority. Okay, so say basically kon, acha let's say ୟାର କହିବାର ମାନେ କ'ଣ ଦେଖ, ସେଇଟା ତ ଆମେ ଏକ୍ସଟର୍ନାଲ୍ CSS କଥା କହିଲେ କି ହଁ ଏକ୍ସଟର୍ନାଲ୍ ଫାଇଲ୍ରେ ହିଁ ଆମେ ମେନସନ୍ କରୁଛେ, ଏଗେନ୍ ଆଣ୍ଡ ଏଗେନ୍ ଷ୍ଟାଇଲ୍କୁ ମେନସନ୍ କରୁଛେ ଗୋଟେ ପର୍ଟିକୁଲାର ଏଲିମେଣ୍ଟ ଉପରେ, ହଁ କି ନାହିଁ? ବଟ୍ ଏଠି କ'ଣ କହୁଛି, ଲେଟ୍ସ ସେ ଇନଲାଇନ୍ରେ ବି ତୁମେ ଗୋଟେ କିଛି ଷ୍ଟାଇଲ୍ ମେନସନ୍ କରିଥିବ ପର୍ଟିକୁଲାର ଟ୍ୟାଗ୍ ପାଇଁ, ଓକେ, ସେଇଟାକୁ ତୁମେ ଇଣ୍ଟରନାଲ୍ରେ ବି ମେନସନ୍ କରିଥିବ, ସେଇ ପର୍ଟିକୁଲାର ଏଲିମେଣ୍ଟ ସେଇ ପର୍ଟିକୁଲାର ଟ୍ୟାଗ୍ ପାଇଁ ତୁମେ କିଛି ଷ୍ଟାଇଲ୍ ଇନଲାଇନ୍ରେ ମେନସନ୍ କରିଥିବ ଆଣ୍ଡ ଡିଫରେଣ୍ଟ କିଛି ଷ୍ଟାଇଲ୍ ତୁମେ ଇଣ୍ଟରନାଲ୍ରେ ମେନସନ୍ କରିଥିବ ଆଣ୍ଡ ଡିଫରେଣ୍ଟ କିଛି ଷ୍ଟାଇଲ୍ ତୁମେ ଏକ୍ସଟର୍ନାଲ୍ରେ ମେନସନ୍ କରିଥିବ। ତ କାହାର ପ୍ରାୟୋରିଟି ଏଠି ଅଧିକା, କେଉଁ ଷ୍ଟାଇଲ୍ଟା ଆପ୍ଲାଏ ହେବ, ହଁ କି ନାହିଁ? ତ ସେତେବେଳେ କ'ଣ ହେବ, ଇନଲାଇନ୍ ଷ୍ଟାଇଲ୍ର ପ୍ରାୟୋରିଟି ଅଧିକା, because it's more closure. ତୁମେ ଯଦି କନସିଡର କରିବ ଇନଲାଇନ୍ ଷ୍ଟାଇଲ୍ କ'ଣ ହେଉଛି ନା ସେଇ ପର୍ଟିକୁଲାର ଏଲିମେଣ୍ଟରେ ଆମେ ଷ୍ଟାଇଲ୍ଟାକୁ ମେନସନ୍ କରୁଛେ, ସୋ ୟାର ପ୍ରାୟୋରିଟି ଅଧିକା, ଇନଲାଇନ୍ ଷ୍ଟାଇଲ୍ର ପ୍ରାୟୋରିଟି ଅଧିକା। ସୋ ଫର୍ଷ୍ଟ ଷ୍ଟାଇଲ୍ ତ ପ୍ରିଫରେବଲ୍ ଇନଲାଇନ୍ ଷ୍ଟାଇଲ୍ର ହିଁ ଆପ୍ଲାଏ ହେବ, ଠିକ୍ ଅଛି। ଦେନ୍ ଆସିବ external and internal style sheet in the head section. Okay, then third ଆସିବ ବ୍ରାଉଜର ଡିଫଲ୍ଟ। ବୁଝିହେଲା? ଫର୍ଷ୍ଟ ଇନଲାଇନ୍, ଦେନ୍ ଆସିବ ଏକ୍ସଟର୍ନାଲ ଆଣ୍ଡ ଇଣ୍ଟରନାଲ, ଦେନ୍ ଆସିବ browser default ରେ। Okay, so an inline style has the highest priority and will override external and internal styles and browser default. ତମର ବ୍ରାଉଜର ଡିଫଲ୍ଟ ରହିଲା କିମ୍ବା ତମର ଡିଫଲ୍ଟ କଲର୍ ଆସେ ନା, ବେଳେବେଳେ କ'ଣ ହୁଏ କିଛି ବି ଷ୍ଟାଇଲ୍ ଆପ୍ଲାଏ ହୁଏନି, ତ ସେଇଟା କ'ଣ ଡିଫଲ୍ଟ ନେଇଯାଇଥାଏ, ବ୍ରାଉଜର ଡିଫଲ୍ଟ ସେ ନେଇଯାଏ ଷ୍ଟାଇଲ୍ଟାକୁ। ତ ଏଇ ବେସିକାଲି ଯଦି ଆମେ ପ୍ରାୟୋରିଟି ହିସାବରେ ଦେଖିବା ଷ୍ଟାଇଲ୍ ସିଟ୍ରେ ବହୁତ କାହାର ପ୍ରାୟୋରିଟି ଥାଏ, ଓବିୟସଲି ଇଣ୍ଟରନାଲ୍ର, ସରି ଇନଲାଇନ୍ର, because External, internal and browser default ଏଗୁଡ଼ା ଓଭରରାଇଡ୍ ହେଇଯାଏ ଯେତେବେଳେ ଷ୍ଟାଇଲ୍ଟା ଇନଲାଇନ୍ ଉପରକୁ ଆସେ। ଠିକ୍ ଅଛି, ଓକେ। ତ ଆଜି ଆମେ କମ୍ପ୍ଲିଟ୍ କଲେ ଯେ ଆମେ how to apply this CSS। ଠିକ୍ ଅଛି, ମେ ବି ତୁମମାନଙ୍କୁ ଭିଡ଼ିଓ ଲେଙ୍ଗଦି ଲାଗିଥାଇପାରେ, ବଟ୍ ଜିନିଷଟା ହେଉଛି କ'ଣ ଯେ ଆମେ ଯେତେବେଳେ ଗୋଟେ ବହୁତ ବେସିକ୍ରୁ ଷ୍ଟାର୍ଟ କରୁଛେ ଆଣ୍ଡ ତାକୁ ଆମେ ଡିସ୍କସନ୍ କରି କରି ଏଗେନ୍ ଆଣ୍ଡ ଏଗେନ୍ ତାକୁ ଆମେ ରିପିଟେଟିଭ୍ ୱେରେ ପଢ଼ୁଛେ, ତ ମୋ ମାଇଣ୍ଡରେ ହିଁ ସେଇ ଜିନିଷଟା ଏଗେନ୍ ଆଣ୍ଡ ଏଗେନ୍ ଏଇ କ୍ଲାସ୍ରେ ହିଁ ରିପିଟ୍ ହେଇ ହେଇ ତୁମର ମନେ ରହିଯିବ। ଠିକ୍ ଅଛି, ସୋ I Hope ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ ଆଣ୍ଡ ତୁମେମାନେ ଏନ୍ଜୟ କରୁଥିବ ଭିଡ଼ିଓକୁ। Okay, bye.